ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ସ୍ୱାମୀ ଗିରଫ। ପୁନମଙ୍କୁ ମାଡ଼ ମାରି ଗିରଫ ହେଲେ ସାମ୍ ବମ୍ବେ। ପୁନମଙ୍କ ମୁଣ୍ଡ, ମୁହଁ ଓ ଆଖିରେ ଲାଗିଛି ଗଭୀର ଆଘାତ। ମେଡିକାଲରେ ଆଡମିଟ୍ ହେବା ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ପୁନମଙ୍କୁ ମାରପିଟ କରିଥିଲେ ସାମ୍। ବିବାହର ଗୋଟିଏ ଦିନ ପରେ ଗୋଆରେ ହନିମୁନ୍ ସମୟରେ ସାମ୍ ତାଙ୍କୁ ମାରପିଟ କରିଥିଲେ। ଏନେଇ ସେତେବେଳେ ପୁନମ ଥାନାରେ ଅଭିଯୋଗ ଆଣିଥିଲେ, ମାତ୍ର ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। 2 ବର୍ଷ ଲିଭ୍ ଇନ୍ ରହିବା ପରେ 2020 ସେପ୍ଟେମ୍ବରରେ ବିବାହ କରିଥିଲେ ପୁନମ ଓ ସାମ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ବର୍ତ୍ତମାନ ଆସିଛି ଯେ ପୁନମକୁ ମାଡ଼ ମାରି ତାଙ୍କର ସ୍ୱାମୀ ଗିରଫ ହୋଇଛନ୍ତି, କଥା ଉଠୁଛି ଇଏ କେବଳ କୌଣସି ମଧ୍ୟବିତ୍ତ ଶ୍ରେଣୀର କଥା ନୁହେଁ, ହାଇ କ୍ଲାସ୍ ସୋସାଇଟିରେ ମଧ୍ୟ ଏଭଳି ଘଟଣା ଘଟୁଛି। ଅଭିନେତ୍ରୀଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ଗିରଫ ମଧ୍ୟ ହେଉଛନ୍ତି। ଇଏ ମେଣ୍ଟାଲିଟି, ଇଏ ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଆମେ ମାନେ ଆଜି ଦିନରେ ଏଇଟା ଆମେ ଗୋଟେ ଏଇ କ୍ଲାସରେ, ହାଇ କ୍ଲାସରେ ବା ଯୋଉ ରିଚ୍ କ୍ଲାସର କେସେସ୍ ବେଶୀ ପୋଲିସ ଷ୍ଟେସନରେ ରେଜିଷ୍ଟର ହୁଏନି। କିନ୍ତୁ ଆମେ ଯଦି ଦେଖିବା, ଘରୋଇ ହିଂସା ଆଇନ ବଳରେ ଆମେ ଏ ଆକ୍ଟଟା ଆମର 2005ରେ ଆମ ଦେଶରେ ଏନାକ୍ଟେଡ ହେଲା, ଲାଗୁ ହେଲା। ଏଇଟା ବହୁତ କଷ୍ଟରେ ବି ଏ ଆକ୍ଟ ଆସିଛି, କାହିଁକି ଆମ ଦେଶରେ ଆମେ ଘରୋଇ ହିଂସାକୁ ହିଂସା ବୋଲି କେବେ ମାନୁନାହିଁ, ଯେ ଏଇଟା ଗୋଟେ ଆମେ ପାର୍ଟ ଅଫ ଲାଇଫ ଭାବୁ। କାହିଁକି ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟରେ, ପ୍ୟାଟ୍ରିଆର୍କାଲ ସୋସାଇଟିରେ ଏଇଟା ଆମର ଗୋଟେ ମାଇଣ୍ଡସେଟ ସେମିତି, ଆମେ ଯେମିତି ବି ସ୍ତ୍ରୀ ଲୋକକୁ ଦେଖିପାରିବୁ। କିନ୍ତୁ ଘରୋଇ ହିଂସା ଆଇନ ବଳରେ ଆମେ ମହିଳାଙ୍କ ଉପରେ ହିଂସା କରିପାରିବୁନି। ଏବଂ ସବୁଠୁ ବଡ କଥା ଏଇ ଆକ୍ଟରେ ଯେ ଯୋଉମାନେ ଜଣେ ଜଣେ ପ୍ରୋଟେକ୍ସନ ଅଫିସର ଅଛନ୍ତି ଏବଂ ଯୋଉଠି ଜଣେ ମହିଳାଟି ମାନେ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ, ସେ ତାର ସେଇଠି ଗୋଟେ ସେ ନିଜେ ହଉ ବା ତା ପାଇଁ କିଏ ଜଣେ କେସଟି ରେଜିଷ୍ଟର କରିପାରିବ ଏବଂ ଜଣେ ଜଣେ ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ ଆର ଦାୟିତ୍ୱରେ ସିଧାସଳଖ ତାଙ୍କ ପାଖରେ ମଧ୍ୟ କେସଟି ଫାଇଲ କରିହବ, ତାଙ୍କର ଯୋଉ ଗ୍ରିଭାନ୍ସ ଦେଇ ହବ, ଯାହାଦ୍ୱାରା କି ଷ୍ଟେପ୍ ନେଇ ହବ। ଆଉ ଏଇଟା ଯୋଉ କହିଲେ, ଏଇଟା ମାନେ ହୁଏତ ରିପୋର୍ଟ ହଉନି କେସ୍, ତା ମାନେ ନୁହେଁ ଯେ ଧନୀ ପରିବାରରେ ବା ଏମିତି ଯୋଉମାନେ ନୋନ୍ ଫେସେସ୍ ସେମାନେ ଏଭଳିଆ ଘଟଣାରେ ମାନେ ତାଙ୍କ ସାଙ୍ଗରେ ଏଇଟା ଘଟୁନି ବୋଲି। ସବୁଠୁ ବଡ ଦୁଃଖର କଥା ହଉଛି, ଯୋଉମାନେ ବେଶୀ ଏଜୁକେଟେଡ, ଯୋଉମାନେ ବହୁତ ରିଚ୍ ଫ୍ୟାମିଲି, ସେମାନେ ତାଙ୍କର ଆମର ଯୋଉ ଫ୍ୟାମିଲିରେ ଗୋଟେ ଝିଅକୁ ଆମେ ଯୋଉ ବଢଉ ଯେ ଆମର ଇଜ୍ଜତ, ଆମର ସମ୍ମାନ, ଆମର ଏଇଟା ପୋଲିସ ଷ୍ଟେସନ ପଳେଇଲେ ବା ଗୋଟେ କୋଉଠି କେସ୍ କମ୍ପ୍ଲେନ କଲେ ଆମର ଫ୍ୟାମିଲିର ଇଜ୍ଜତ ଚାଲିଯିବ, ସେଇ ଯୋଉ ଭୟରେ। ବା ତାପରେ ଆଉ ଗୋଟେ କଥା ଅଛି ଯେ ମହିଳାଟି ଯେତେବେଳେ କେସଟେ କରେ ନା, ତାକୁ ବେଶୀ ଆମେ ମାନେ ଭାବୁ ସିଏ ହିଁ ଖରାପ ବା ତାକୁ ସମାଜ ସେମିତି ଦେଖେ। ଯିଏ କିନ୍ତୁ ଦୋଷ କରିଥାଏ ତାକୁ ଆମେ ସେତିକି ଦେଖୁନାହିଁ ସେଇ ଆଖିରେ, ଯୋଉଟା ଗୋଟେ ସେଇ ସ୍ତ୍ରୀ ଲୋକଟି ମଧ୍ୟ ବହୁତ ମୋରାଲି ଡିପ୍ରେସ ହୁଏ କୌଣସି କେସ୍ କରିବା ପାଇଁ। ଏବଂ
ନିଶ୍ଚିତ ରୂପେ ଯେମିତି ଆପଣ ମ୍ୟାଡାମ କହୁଛନ୍ତି, ଇଏ କୌଣସି କ୍ଲାସର କଥା ନୁହେଁ, ଇଏ ହେଉଛି ମାନସିକତାର କଥା। ଇଏ ହେଉଛି ଯେଉଁ ପୁରୁଷ ଏଭଳି ଭାବରେ ନିର୍ଯାତନା ଦେଉଛି ନାରୀଙ୍କୁ, ଘରୋଇ ହିଂସାର ଶିକାର ହେଉଛନ୍ତି ନାରୀମାନେ ଯେଉଁମାନଙ୍କ ପାଇଁ, ସେମାନଙ୍କର ମାନସିକତାର କଥା। ଏବଂ ଆପଣ ଠିକ୍ ଭାବରେ କହିଲେ ଯେ ଏଥିରେ କୌଣସି କ୍ଲାସର କଥା ନାହିଁ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମାନସିକତାର କଥା। ଏବଂ ଇଏ ପୁନମ ପାଣ୍ଡେଙ୍କର ପର୍ଟିକୁଲାରଲି ଯଦି ତାଙ୍କ କଥା ମଧ୍ୟ ଆଲୋଚନା କରିବା, ଯାହା ସୂଚନା ରହିଛି, ବିବାହର ଗୋଟିଏ ଦିନ ପରେ ହନିମୁନରେ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ସେତେବେଳେ ମଧ୍ୟ କେସ୍ ଫାଇଲ୍ କରିଥିଲେ ପୁନମ ପାଣ୍ଡେ, କିନ୍ତୁ ତାପରେ ଆପୋଷ ବୁଝାମଣାରେ ସବୁକିଛି ଠିକ୍ ହୋଇଥିଲା। ଏବେ ପୁଣି ଥରେ ତାଙ୍କ ଉପରେ ହାତ ଉଠାଇଛନ୍ତି, ଯେଉଁଥିରେ କି ତାଙ୍କର ମୁଣ୍ଡ, ମୁହଁରେ ଗଭୀର ଆଘାତ ଲାଗିଛି। ତ କୋଉଠି ନା କୋଉଠି କହିପାରିବେ ଯେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନିଆଯାଉଛି ଯେ ଗୋଟିଏ ଥର କେସ୍ ହେଲା, ପୁଣି ଥରେ ଆପୋଷ ବୁଝାମଣା ହୋଇଗଲା, ହୁଏତ ଆଉ ଥରେ ହାତ ଉଠାଇବେ, ଆଉ ଥରେ ଘରୋଇ ହିଂସାର ବା ହିଂସା ତାଙ୍କ ଉପରେ ଅତ୍ୟାଚାର କରିବେ, ପୁଣି ଥରେ ଆପୋଷ ବୁଝାମଣା ହେବ, ଏଇଭଳି ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଆଟିଟ୍ୟୁଡ୍ ରହୁଛି କି ମ୍ୟାଡାମ?
ଏଇଟା ବହୁତ ପରିବାରରେ ଦେଖିବେ, ଯେତେବେଳେ ଆମେ ପିଟିବୁ, ମାରିବୁ ଏବଂ ହିଂସା କରିବୁ ଏବଂ ତାପରେ ଯାଇକି ପୋଲିସ ଆଗରେ ବା ମାନେ ଏମିତି ନର୍ମାଲି ଗାଁ ଭିତରେ ବା କୋଉଠି ବି ଆମେ ଏମିତି ଆପୋଷ ବୁଝାମଣା କରିବୁ, କୋର୍ଟ ଆଗରେ ବି ମାନିଯିବୁ, ଆମେ ଏମିତି ଆଉ କରିବୁନି, କିନ୍ତୁ ପୁଣି ଆମେ ରିପିଟ କରୁ। କାହିଁକି ଆମ ମାନସିକତାଟା ସେମିତି, ଆମେ ଯୋଉ ଭାୟୋଲେଣ୍ଟ ମାଇଣ୍ଡସେଟ ଆଉ ଏମିତି ଗୋଟେ ଆମର ମାଇଣ୍ଡସେଟ, ଆମେ ପାୱାର ଯୋଉ ଇଏ ଅଛି ଯେ ମୁଁ ଉପରେ, ମୁଁ ଯାହା ବି କରିପାରିବି, ଏଇ ଯୋଉ ମାନସିକତା ଏଇଟା ଆମ ସମାଜରେ ବହୁତ। ଆଉ ଆଜିକାଲି ସେଇ କଥାଟା ହବନି, କାହିଁକି ଆଗରୁ ଝିଅମାନେ ପାଠ ପଢୁନଥିଲେ, ବାହାରକୁ ଯାଉନଥିଲେ, ଏସବୁ ଘଟଣାଟା ମାନେ ସେତେବେଳେ ବହୁତ ଚପି ଯାଉଥିଲା। କିନ୍ତୁ ଏବେ ଆମ ଏଇ ଯୋଉ ରିପୋର୍ଟ ହଉଛି, ମାନେ ଝିଅମାନେ ଏଜୁକେଟେଡ ହେଇଛନ୍ତି, ସେମାନେ ପାଠ ପଢୁଛନ୍ତି, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି, ତ ଏଇ ହିଂସାକୁ ସହିବେ କାହିଁକି? ତ ଏଇଟା ସେମାନେ ସବୁ ଘଟଣା ବାହାରକୁ ଆସୁନି, ସବୁ ଘଟଣା ରିପୋର୍ଟ ହଉନି। ଏବେ ବି ବହୁତ ଘଟଣା ପରଦା ଅଡୁଆଳରେ ବହୁତ ଲୋକ ନିଜ ମାନ ସମ୍ମାନ, ପରିବାର
ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ସବୁ ଘଟଣା ପଦାକୁ ଆସୁନି, କିନ୍ତୁ ଏଭଳି ଅନେକ ଘଟଣା ଘଟୁଛି। କିନ୍ତୁ ସମୟ ଆସିଛି ଯେ ଏଇ ସବୁ ଘଟଣା ବର୍ତ୍ତମାନ ପଦାକୁ ଆସିବା ଦରକାର। ଏଥିପାଇଁ ଯେଉଁମାନେ ଘରୋଇ ହିଂସାର ଶିକାର ହେଉଛନ୍ତି ସେମାନେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ମୁହଁ ଖୋଲିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଭଳି ଅତ୍ୟାଚାର କରୁଛନ୍ତି ସେମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଘରୋଇ ହିଂସା ନେଇ ପର୍ଟିକୁଲାର ଆଇନ ମଧ୍ୟ ଆସୁଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ।